ଆମେ ଟିକେ କଣ୍ଟ୍ରୋଭର୍ଷି ପ୍ରଶ୍ନ ପଚାରୁଛୁ ବୋଲି ବହୁତ ଲୋକ ଡାକିଲା ବେଳକୁ ଆସୁନାହାନ୍ତି ପଡ଼କାଷ୍ଟକୁ, କିନ୍ତୁ ଆପଣ ସେଇ କାଟାଗୋରୀ ଲୋକ ବୋଲି ମୋ ଟାଇପ୍ର ମୁଁ ଆପଣଙ୍କୁ ଡାକିଛି।
Thank you. ନିଶ୍ଚିତ ମୁଁ ସତ କହିବା ପାଇଁ ତ ଭଲ ପାଏ।
ଆପଣ ସତ କହିବେ ବୋଲି କ'ଣ ଜୋର ପାଟିରେ ଚିଲେଇକି ସମସ୍ତଙ୍କୁ କାହିଁକି କହିବେ?
ନା, ସତ୍ୟଟା ମୁଁ ଭାବେ ସବୁବେଳେ ଯିଏ ସତ୍ୟ କହିବ, ଯାହାର ଆତ୍ମବଳ ଠିକ୍ ଥିବ, ସିଏ ହିଁ ସତ୍ୟ କହିପାରିବ।
ଆପଣ ଦେଖୁଛୁ ଅନେକ ସମୟରେ ରାସ୍ତା ଉପରେ ମଧ୍ୟ ସରକାରୀ ଅଧିକାରୀମାନଙ୍କୁ ଅଟକେଇକି ପୁରା ରାସ୍ତା ମଝିରେ ବେଜିତ କରୁଛନ୍ତି, ଆଙ୍ଗୁଳି ଦେଇ କଥାବାର୍ତ୍ତା କରୁଛନ୍ତି।
ନା, ଦେଖନ୍ତୁ, ମୁଁ କେବେ ହେଲେ ଭୁଲରେ କାହାକୁ ରାସ୍ତାରେ ଅଟକେଇକି ବେଜିତ କରିବେ। ତେଣୁକରି ମୁଁ ତ ଫିଲ୍ କରୁଛି ଯେ ମୁଁ ସେ ଯଦି ପ୍ରୋଟେଷ୍ଟ ନ କରିଥାନ୍ତି, ସେ ଲୋକଟା, ନିରୀହ ଲୋକଟାର ଘରଟା ଭାଙ୍ଗି ଦେଇଥାନ୍ତେ ତହସିଲଦାର।
କିନ୍ତୁ ଆପଣ ଯାହା ଗୋଟେ ଲୋକର ଘର ଯୋଡ଼ିଲେ, ତା ଘର ଖଣ୍ଡେ ଫେରେଇ ଦେଲେ।
ନିଶ୍ଚିତ, ମୁଁ ତ ଫିଲ୍ ମୋତେ ଖୁସି ଲାଗୁଛି।
କିନ୍ତୁ ଆପଣଙ୍କ ପ୍ରଫେସନରେ ଯେଉଁମାନେ କାମ କରୁଛନ୍ତି, ସେ ଲୋକଙ୍କ ଘର ଡୁବେଇ ଦେଉଛନ୍ତି।
ଆଜ୍ଞା, ସେଇଟା ତ ବଡ଼ ଦୁଃଖର। ଆପଣ ଦେଖିବେ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ମନେକର ଜଣେ ଡାକ୍ତର ଅଛି, ଆପଣ ଦେଖିବେ ଯେ ରୋଗୀ ହିଁ ଡାକ୍ତରକୁ ନମସ୍କାର କରୁଥିବ ରାସ୍ତାରେ ଗଲେ।
ଦିଲ୍ଲୀପ ବାବୁ, ଓଡ଼ିଶାରେ ବହୁତ ଲୋକମାନେ ପୋଲିସ ଶିକାର ହେଉଛନ୍ତି, ନିର୍ଯାତନା ଶିକାର ହେଉଛନ୍ତି। ଶିକାର ବେଳେ ଓକିଲମାନେ ତାଙ୍କୁ ସହଯୋଗ କରୁନାହାନ୍ତି, ମିଡ଼ିଆ ମଧ୍ୟ ବିକ୍ରି ହେଇଗଲାଣି। ଲୋକଟା ନ୍ୟାୟ କେମିତି ପାଇବ?
ଯେଉଁ ସମାଜରେ ଓକିଲ ଏବଂ ସାମ୍ବାଦିକ ଡରିଗଲେ ବା ସେମାନଙ୍କର ଭୟ ହେଇଗଲା, ସେ ସମାଜରେ ଅରାଜକତା ବ୍ୟାପିବ।
ଆପଣ ସାଧା ଖାଇବେ, ଭଗବାନଙ୍କୁ ପୂଜା କରିବେ, ନୃସିଂହ ମହାପ୍ରଭୁଙ୍କୁ ପୂଜା କରିବେ, ଗୋଟେ ହତ୍ୟାକାରୀ ଘଣ୍ଟ ଘୋଡ଼େଇବେ, ଆପଣ ମହାପାପ କରୁନାହାନ୍ତି?
ନାଇଁ, ମୁଁ କାହିଁ ସେଟା ମହାପାପ ବୋଲି ଭାବୁନି। ଯେହେତୁ କି ଆମର ଡିଫେନ୍ସ କରିବାଟା, ଡିଫେନ୍ସ କରି ଜଣେ ଆମକୁ ଆସିଲେ ହଁ, ଡିଫେନ୍ସ କରିବାଟା ଆମର ଯେହେତୁ ଧର୍ମ ଆସୁଛି, ସେ ଦୃଷ୍ଟିରୁ ମୁଁ ଫିଲ୍ କରୁନି ଯେ ସେଟା ଗୋଟେ ଅଧର୍ମ।
ଆପଣଙ୍କ ଧର୍ମ।
ବଟ୍ ଆମର ବି ରେସ୍ପନ୍ସିବିଲିଟି ଅଛି, ତାର କିଛି ପାପ ଆମକୁ ଲାଗିବ।
ଗଞ୍ଜାମରେ ଅଧିକ ଦାଦନ ଅଛି ଆପଣ କହୁଛନ୍ତି, ଅଧିକ ମଦ ଦୋକାନ ମଧ୍ୟ ଅଛି, ଅଧିକ ମାଫିଆ ମାନେ ଅଛନ୍ତି, ବେଶୀ ହତ୍ୟା ମଧ୍ୟ ସେଇଠି ହେଉଛି। ଦାଦନ ମାନେ ଏତେ ଅଛି, ଏତେ ହତ୍ୟା କେମିତି ହେଉଛି ସେଠି?
ହତ୍ୟାଟା ବିଭିନ୍ନ କାରଣରେ ହେଉଛି।
କିନ୍ତୁ ଆପଣଙ୍କ ଜିଲ୍ଲା ବହୁତ ଆଗରେ ସବୁବେଳେ।
ହଁ, ଆମ ଜିଲ୍ଲାରେ ଅଧିକା ମୁଖ୍ୟ ଜିନିଷଟା ମଦ।
ଏତେ ମଦ କିଏ ପିଉଛି ସେଠି?
ଲୋକ ପିଉଛନ୍ତି। ଲୋକଙ୍କୁ ଠିକ୍ ଦିଗ୍ଦର୍ଶନ ଦିଆ ହେଇପାରୁନି।
ନୂଆ ଗଭର୍ଣ୍ଣମେଣ୍ଟ ଆଇଲା ପରେ ବି କିଛି ଫରକ ନାହିଁ?
ନାଇଁ, କିଛି ଗଭର୍ଣ୍ଣମେଣ୍ଟ ଆସିଲେ କ'ଣ ଆଜ୍ଞା ଫରକ ହବ? ସେଇ ତ ଲୋକ।
ନମସ୍କାର, କଣ୍ଟ୍ରୋଭର୍ଷି ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ମୋ ସହିତ ଅଛନ୍ତି ଓଡ଼ିଶାର ଜଣାଶୁଣା ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ।
ନମସ୍କାର।
କେଉଁ ନାଁରେ ଆପଣ ଡାକିଲେ ଭଲ ଲାଗିବ, ଦିଲ୍ଲୀପ ପଟ୍ଟନାୟକ ନା ଅଜୁ ପଟ୍ଟନାୟକ?
ଡାକନ, ଯୋଉଟା ହେଲେ ଡାକିପାରିବେ।
ଏଇ ନାଁଟି କାହିଁକି ଏମିତି ରହିଲା, ଡାକ ନାଁଟା?
ଡାକନାଟା ଘରେ ତ ଡାକନ୍ତି ଏବଂ ସବୁ ମୋତେ ଗାଁ ଗହଳି, ସ୍କୁଲ କଲେଜରେ ସମସ୍ତେ ଅଜୁ ଭାଇ, ଅଜୁ ଭାଇ ବୋଲି ଡାକନ୍ତି। କାରଣ ମୋର ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍, ରାଜନୀତି, ବିଭିନ୍ନ କଲଚରାଲ ଫଙ୍କସନ୍, ଏସବୁ ଭିତରେ ମୋର ଟିକେ ଇନଭଲଭମେଣ୍ଟ ଥାଏ। Generally people do like to address or call somebody by nickname, ତେଣୁକରି ମୋତେ ଅଜୁ ବୋଲି ଡାକନ୍ତି ଆଉ।
ଆମେ ଟିକେ କଣ୍ଟ୍ରୋଭର୍ଷି ପ୍ରଶ୍ନ ପଚାରୁଛୁ ବୋଲି ବହୁତ ଲୋକ ଡାକିଲା ବେଳକୁ ଆସୁନାହାନ୍ତି ପଡ଼କାଷ୍ଟକୁ।
ଆଚ୍ଛା।
କିନ୍ତୁ ଆପଣ ସେଇ କାଟାଗୋରୀ ଲୋକ ବୋଲି ମୋ ଟାଇପ୍ର ମୁଁ ଆପଣଙ୍କୁ ଡାକିଛି।
Thank you.
ସତ କହିବେ ସବୁ ତ?
ନିଶ୍ଚିତ, ମୁଁ ସତ କହିବା ପାଇଁ ତ ଭଲ ପାଏ।
ଆପଣ ସତ କହିବେ ବୋଲି କ'ଣ ଜୋର ପାଟିରେ ଚିଲେଇକି ସମସ୍ତଙ୍କୁ କାହିଁକି କହିବେ?
ନା, ସତ୍ୟଟା ମୁଁ ଭାବେ ସବୁବେଳେ ଯିଏ ସତ୍ୟ କହିବ, ଯାହାର ଆତ୍ମବଳ ଠିକ୍ ଥିବ, ସିଏ ହିଁ ସତ୍ୟ କହିପାରିବ। ଯିଏ ଠିକ୍ ରାସ୍ତାରେ ଥିବ, ସିଏ ହିଁ ସତ୍ୟ କହିପାରିବ। ଯିଏ କାହା ସହିତ ସମଝୋତା ନ କରିପାରିବ, ସିଏ ହିଁ ସତ୍ୟ କହିପାରିବ।
ଓକିଲମାନେ ଭାରି ମିଛ କୁହନ୍ତି, ଆପଣ ସତ ବୋଲି ଆମେ ଜାଣିବୁ କେମିତି?
ନା, ଓକିଲମାନେ ତ ମିଛ କହନ୍ତି ବୋଲି ମୁଁ କେବେ ଅନୁଭବ କରିନି।
ସବୁବେଳେ କୁହନ୍ତି କି ତାରିଖରେ ଆମର କେସ୍ଟା ଆମେ ସମାଧାନ କରିଦେବୁ, କିନ୍ତୁ ତାରିଖ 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 ସରିଯାଏ ସବୁ।
ନାଇଁ, ଓକିଲମାନେ ସେଭଳି କିଛି କହନ୍ତିନି। ଏଇଟା ଗୋଟେ ଲୋକ ସାଧାରଣରେ କଥାଭାଷା କରନ୍ତି। ଏ ଓକିଲମାନେ କେବେ ହେଲେ ପାଟିକି କୁହନ୍ତିନି ଯେ ତମର ଏଇ ତାରିଖରେ ମୁଁ କେସ୍ଟାକୁ ସମାଧାନ କରିଦେବି। କାରଣ ଯେତେବେଳେ କେସ୍ ଆସେ ବା ଓକିଲକୁ କେସ୍ ଦିଅନ୍ତି, ଜେନେରାଲି ଲୋକମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ବହୁତ କମ୍ ଦିନରେ ମୋର କେସ୍ଟା କେମିତି ସରିଯିବ। But they are not aware of the procedure to be followed for the final conclusion of the case.
କିନ୍ତୁ ସରୁନି।
ସେମାନେ ଜାଣିନଥାନ୍ତି। ଆନଦର ପ୍ରୋବ୍ଲେମ୍ ହେଉଛି, ଯେହେତୁ କି ଓକିଲମାନେ ଗୋଟେ କେସ୍ ଆସିଲା, ତାଙ୍କୁ ପଇସା ଦରକାର, କେସ୍ଟାକୁ ହୋଲ୍ଡ କରିଦିଅ, ଧରି ଦିଅନ୍ତି। ସେ ଟାଇମ୍ରେ ସେମାନଙ୍କର ପ୍ରାଇମ୍ ଇମ୍ପୋର୍ଟାନ୍ସରେ ମୁଁ କେସ୍ଟା କେମିତି ଧରିଲେ ପଇସା ପାଇବି, ସେ ଅନୁଯାୟୀ ସେମାନେ ଧରି ଦିଅନ୍ତି। ମାତ୍ର ସେ କେସ୍ର ଫ୍ୟୁଚର କନସିକ୍ୱେନ୍ସ କ'ଣ ହେବ, whether that problem could be solved within his capacity or within his jurisdiction, his working capacity, ସେ କଥାଟାକୁ ସେମାନେ ବିଚାରକୁ ନେଇନଥାନ୍ତି। ତେଣୁକରି ଯେତେବେଳେ କେସ୍ଟା ପ୍ରୋସିଜର ଅନୁଯାୟୀ ଡେରି ହୋଇଯାଏ, ଲୋକଙ୍କର ଏକ୍ସପେକ୍ଟେସନ୍ ପିରିୟଡ଼ ଅନୁଯାୟୀ ସରେନି, ସେ ଟାଇମ୍ରେ ଲୋକ କୁହନ୍ତି ଯେ ଓକିଲମାନେ ମିଛ କହନ୍ତି। ବଟ୍ ଜେନେରାଲି ଓକିଲମାନେ କେବେ ହେଲେ ମିଛ କହନ୍ତିନି।
ଆପଣ ଦେଖୁଛୁ ଅନେକ ସମୟରେ ରାସ୍ତା ଉପରେ ମଧ୍ୟ ସରକାରୀ ଅଧିକାରୀମାନଙ୍କୁ ଅଟକେଇକି ପୁରା ରାସ୍ତା ମଝିରେ ବେଜିତ କରୁଛନ୍ତି, ଆଙ୍ଗୁଳି ଦେଇ କଥାବାର୍ତ୍ତା କରୁଛନ୍ତି।
ନା, ଦେଖନ୍ତୁ, ମୁଁ କେବେ ହେଲେ ଭୁଲରେ କାହାକୁ ରାସ୍ତାରେ ଅଟକେଇକି ବେଜିତ କରିବେନି।
ଏବେ ଆଜ୍ଞା ଭିଡ଼ିଓ ଭାଇରାଲ ହେଇଥିଲା ଗଞ୍ଜାମରେ, ଆପଣ ସେ କାମ କରିଥିଲେ?
ଯେଉଁ ତହସିଲଦାରଙ୍କ ସହିତ, ଆର ମୁଖ୍ୟ କାରଣ ହେଲା ସେ ଯେଉଁ ତହସିଲଦାରଙ୍କ ସହିତ ମୋର ପାଟିତୁଣ୍ଡ ହେଇଥିଲା, ସେଇଟା ଗୋଟେ ଗରିବ ଲୋକର, ଯେଉଁ ଲୋକ କି ଯେଉଁ ଜାଗାରେ ସେ ରହିଛି ଦୀର୍ଘ 60-70 ବର୍ଷ ହେଲା, ତାର ଫୋର୍ ଫାଦର୍ସ ଅନୁଯାୟୀ ସେ ଜାଗାରେ ରହିଛି, ଘର କରିଛି, ଆମେ ପିଲାବେଳୁ ବି ଦେଖିଛୁ, ସେ ଜାଗା ଉପରେ ବି ତାକୁ ପଟ୍ଟା ବି ମିଳିଛି। ଯେହେତୁ କି ସେ କନସେଣ୍ଟ ତହସିଲଦାର, ସିଏ ଯାହା ଘରେ ବାହା ହେଇଛନ୍ତି, ଲଭ୍ ମ୍ୟାରେଜ କରିଛନ୍ତି, ସେ ଜାଗାଟାକୁ ସେ ଆଉ ତା ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡକୁ ସିଏ ସେଠି ଗୋଟେ କିଛି ଆପାର୍ଟମେଣ୍ଟ କରିବା ପାଇଁ ଚାହୁଁଛି। ଆଙ୍କର ଘରଟା ଭାଙ୍ଗି ଦେଇ ତାକୁ ସେ ଜାଗାଟା ଦେଲେ ତାର ଯିବା ଟିକେ ପାର୍କିଂ ଫ୍ୟାସିଲିଟି, ଗାଡ଼ି ମଟର ଯିବା ପାଇଁ ସୁବିଧା ହେବ। ସେ ଜାଣିଶୁଣି ଡେଲିଭରେଟଲି ତାକୁ ନୋଟିସ୍ ନ ଦେଇକି ଭାଙ୍ଗି ଦେଉଥିଲେ। ସେ ଯେଉଁ ପ୍ରକାର ଭାବରେ ଆସିକି ଜୋର ଜବରଦସ୍ତ ଭାଙ୍ଗୁଥିଲେ, ସେଠି ସମସ୍ତେ ଶହ ଶହ ଲୋକ ଦେଖୁଥିଲେ ମଧ୍ୟ ସମସ୍ତେ ନୀରବ ଦ୍ରଷ୍ଟା ସାଜିଥିଲେ। କିନ୍ତୁ ମୁଁ ସେଇଟାକୁ ସହ୍ୟ କରିପାରିନଥିଲି, ମୁଁ ଆସି ପ୍ରୋଟେଷ୍ଟ କରିଥିଲି। ଆଉ ଆପଣ ଗୋଟେ ମାନେ ଖୁସିର କଥା, ଯେଉଁ ଜାଗା ଉପରେ ତହସିଲଦାର ଯାଇ ଭାଙ୍ଗି ଦେଉଥିଲେ, ମୁଁ ପ୍ରୋଟେଷ୍ଟ ବିରୋଧ କରିବାରୁ ରହିଥିଲା, ସେଇ ଜାଗା ଉପରେ ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନ ଛତ୍ରପୁର ଏବେ ଇଞ୍ଜେକ୍ସନ ଦେଇଛନ୍ତି ଆମ ପାର୍ଟି ଫେଭର। ତେଣୁକରି ମୁଁ ତ ଫିଲ୍ କରୁଛି ଯେ ମୁଁ ସେ ଯଦି ପ୍ରୋଟେଷ୍ଟ ନ କରିଥାନ୍ତି, ସେ ଲୋକଟା, ନିରୀହ ଲୋକଟାର ଘରଟା ଭାଙ୍ଗି ଦେଇଥାନ୍ତି ତହସିଲଦାର।
ନୁହଁ, ଆପଣ ଯାହା ହଉ ଗୋଟେ ଲୋକର ଘର ଯୋଡ଼ିଲେ, ତା ଘର ଖଣ୍ଡେ ଫେରେଇ ଦେଲେ।
ନିଶ୍ଚିତ, ମୁଁ ତ ଫିଲ୍ ମୋତେ ଖୁସି ଲାଗୁଛି।
କିନ୍ତୁ ଆପଣଙ୍କ ପ୍ରଫେସନରେ ଯେଉଁମାନେ କାମ କରୁଛନ୍ତି, ସେ ଲୋକଙ୍କ ଘର ଡୁବେଇ ଦେଉଛନ୍ତି।
ସେଇଟା ତ ବଡ଼ ଦୁଃଖର। ଆପଣ ଦେଖିବେ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ମନେକର ଜଣେ ଡାକ୍ତର ଅଛି, ଆପଣ ଦେଖିବେ ଯେ ରୋଗୀ ହିଁ ଡାକ୍ତରକୁ ନମସ୍କାର କରୁଥିବ ରାସ୍ତାରେ ଗଲେ। ପୋଲିସ ଯାଉଛି, କାହାର ଯଦି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ, କିଏ କୋଉଠି ଲ୍ୟାଣ୍ଡ ଡିଲ୍ ମନେକର ଥିବ, କି ତାର କିଛି ଅଦର ଦୋକାନ ବାଡ଼ି କରିଥିବ, ଯଦି ପୋଲିସ ପରଭ୍ୟୁ ଭିତରେ ଆସୁଥିବ, ସିଏ ପୋଲିସକି ଦେଖିଲେ ନମସ୍କାର କରିବ। ବ୍ୟାଙ୍କକୁ କାହାର ଲୋନ୍ ଦରକାର ଥିବ, ବ୍ୟାଙ୍କ ମ୍ୟାନେଜରକୁ ନମସ୍କାର କରିବ। କୋଉ ପିଲାଟା କଲେଜରେ ପାଠ ପଢୁଛି, ଟିଚରକୁ ନମସ୍କାର କରିବ। ମାତ୍ର ଓକିଲାତି ଗୋଟେ ଏଭଳି ପ୍ରଫେସନ, ତାକୁ ବିରୋଧୀ ଲୋକ ମଧ୍ୟ ରାସ୍ତାରେ ଗଲେ ତାକୁ ସବୁ କ୍ୟାଟେଗୋରୀ ଲୋକ ମଧ୍ୟ ରେସ୍ପେକ୍ଟ ଦେବେ, ନମସ୍କାର କରିବେ। ଇଭେନ୍ କେସ୍ର ବିରୋଧୀ ଲୋକ ମଧ୍ୟ ତାକୁ ସମ୍ମାନ ଦିଏ। ତେଣୁ ଇଏ ତ ବେଷ୍ଟ ପ୍ରଫେସନ, ଆଠୁ ଭଲ ପ୍ରଫେସନ କିଛି ନାହିଁ।
ନାଇଁ, ନିହାତି ପ୍ରଫେସନ ତ ଭଲ। ଆମେ ଦେଖୁଛୁ ଅନେକ ସମୟରେ ଓକିଲମାନେ ଜଜ୍ଙ୍କ ଉପରେ କୌଣସି କଥା କୁହନ୍ତିନି, ଆଙ୍ଗୁଳି ଦେଇ କଥାବାର୍ତ୍ତା କରନ୍ତିନି, କିନ୍ତୁ ଆପଣ ପୁରା ଉଲ୍ଟା।
ନାଇଁ, ଦେଖନ୍ତୁ, ମୁଁ ପ୍ରୋଟେଷ୍ଟ କରେ। ଦେଖନ୍ତୁ, ଲୋକମାନେ ଯେତେବେଳେ ଆସୁଛନ୍ତି ନ୍ୟାୟ ପାଇଁ, ମାଧ୍ୟମ ହେଉଛନ୍ତି ଓକିଲମାନେ। ତେଣୁ ଆମେ ଯେତେବେଳେ ଲୋକମାନଙ୍କର ପ୍ରୋବ୍ଲେମଟାକୁ କୋର୍ଟରେ ଉପସ୍ଥାପନା କରିବୁ, ଯଦି ଆମେ ଫିଲ୍ କରିବୁ ଯେ କୋର୍ଟଟା ପ୍ରକୃତ ଜିନିଷ କରୁନାହାନ୍ତି, ସେତେବେଳେ ଆମକୁ ପ୍ରୋଟେଷ୍ଟ କରିବାକୁ ପଡ଼ିବ। ଯଦି ଆମେ ସାଇଲେନ୍ସ ରହିଗଲେ, ଆମର କ୍ଲାଏଣ୍ଟଟା ସେ ତ ଡିପ୍ରାଇଭ୍ ହେଇଯିବ, ନ୍ୟାୟ ପାଇବାରୁ ବଞ୍ଚିତ ହେଇଯିବ। କାରଣ ସବୁ ଜାଗାରେ ଖାଲି ଜଜ୍ ମାନେ ଜଜ୍ କରନ୍ତିନି, advocates and people are also judging what kind of judge, what kind of judgment they are delivering. That is also important. ଯେତେବେଳେ we find that the PO, ଯିଏ ଯେଉଁମାନେ ମାଜିଷ୍ଟ୍ରେଟ୍ ରହୁଛନ୍ତି, ଏଇ କେସ୍ଟାରେ ସେମାନେ ପ୍ରପରଲି କିଛି କରୁନାହାନ୍ତି, ସେତେବେଳେ ଆମେ ପ୍ରୋଟେଷ୍ଟ କରିବାକୁ ପଡ଼ିବ। ଆମେ ଯଦି ଜଜ୍କୁ ଡରିକି ରହିଯିବା, କ'ଣ ଭାବିବେ ବୋଲି ରହିଯିବା, ତେବେ ଆମ ପାର୍ଟିଟା ତ ନ୍ୟାୟରୁ ବଞ୍ଚିତ ହେଇଯିବ। ତେଣୁ ଆମକୁ କହିବାକୁ ପଡ଼ିବ, ନ କହିଲେ ହେବନି।
ନାଇଁ, ଅନ୍ୟ ଓକିଲମାନେ କୁହନ୍ତି, ଜଜମେଣ୍ଟ ମାନେ ଆଣିବା ପାଇଁ ପ୍ରୟାସ କରନ୍ତି, ଲଢ଼େଇ କରନ୍ତି, କିନ୍ତୁ ଆପଣ ବହୁତ ଜୋର ଚିଲେଇକି କୁହନ୍ତି।
ନାଇଁ।
ଜଜ୍କୁ ଡରାନ୍ତି କି ପରୋକ୍ଷରେ?
ନାଇଁ, ମୁଁ ଡରାଏନି, ବଟ୍ ମୋର କ'ଣ ହୁଏ, ମୁଁ ଯେତେବେଳେ ଦେଖିବି ଜିନିଷଟା ଠିକ୍ ହେଉନି, ମୁଁ ଚେଷ୍ଟା କରେ ଏ ଜିନିଷଟା ପ୍ରପରଲି ପ୍ରେଜେଣ୍ଟ କରିବା ପାଇଁ। ଯଦି ଦେଖିବି court is completely adverse to my submission which is contrary to the law, ଯୋଉଟା ଲ ଭିତରେ ହେବା କଥା, ଯୋଉଟା କୋର୍ଟ କରିପାରିବେ, ମାତ୍ର କୋର୍ଟର ଇଗୋ ହଉ କି କୋର୍ଟ କୌଣସି ଅଦର କାରଣରୁ ହଉ, ଯଦି ସେଠି କିଛି କରୁନାହାନ୍ତି, ମୁଁ ଟିକେ ଆଗକୁ ଆସି ଟିକେ ମୋର ଟିକେ ରିଆକ୍ଟିଭ ହେଇଯାଏ।
ନା, ଏଇଠି ଦିଲ୍ଲୀପ ବାବୁ, ଓଡ଼ିଶାରେ ବହୁତ ଲୋକମାନେ ପୋଲିସ ଶିକାର ହେଉଛନ୍ତି, ନିର୍ଯାତନା ଶିକାର ହେଉଛନ୍ତି। ଶିକାର ବେଳେ ଓକିଲମାନେ ତାଙ୍କୁ ସହଯୋଗ କରୁନାହାନ୍ତି କି ପୋଲିସ ଉପରେ ମଧ୍ୟ ସାଧାରଣ ଲୋକଟି ଯାଇକି କିଛି କହିପାରୁନି, ଡରୁଛି। ମିଡ଼ିଆ ମଧ୍ୟ ବିକ୍ରି ହେଇଗଲାଣି। ଲୋକଟା ନ୍ୟାୟ କେମିତି ପାଇବ?
ଦେଖନ୍ତୁ, ଏଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆପଣ ଦେଖିବେ, ଯୋଉ ସମାଜରେ ଓକିଲ ଏବଂ ସାମ୍ବାଦିକ ଡର ହେଇଗଲା, ଡରିଗଲେ ବା ସେମାନଙ୍କର ଭୟ ହେଇଗଲା, ସେ ସମାଜରେ ଅରାଜକତା ବ୍ୟାପିବ ନିଶ୍ଚିତ ଭାବେ। ପୋଲିସ କି ପ୍ରୋଟେଷ୍ଟ କିଏ କରିପାରିବ? ଗୋଟେ ଅଫିସରକୁ ପ୍ରୋଟେଷ୍ଟ କିଏ କରିପାରିବ?
ଓକିଲଟେ କରିପାରିବ, ନଚେତ୍ ସାମ୍ବାଦିକଟେ କରିବ। ଯଦି ଆମେ ଆମର ନିଜର ସ୍ୱାର୍ଥ ପାଇଁ, ମୁଁ ଯଦି ମୋର ସ୍ୱାର୍ଥ ପାଇଁ ଥାନାବାଲାକୁ ରିକ୍ୱେଷ୍ଟ କରିବି, ଆଜ୍ଞା ମୋତେ କେସ୍ ଦିଅନ୍ତୁ, ମୁଁ ତ ପୋଲିସ ଯଦି କିଛି ଖରାପ କଲା ମୁଁ ପ୍ରୋଟେଷ୍ଟ କରିପାରିବିନି। ମୋର କାମଟା ପାଇଁ ମୁଁ ତହସିଲଦାରକୁ ଯାଇ ପ୍ରୋଟେଷ୍ଟ କରିବି, ମୁଁ କରିପାରିବିନି। ମୋର ପର୍ସନାଲ କାମ ପାଇଁ ମୁଁ କଲେକ୍ଟରଙ୍କୁ କହିବି, ମୁଁ କରିପାରିବିନି। ଆପଣ ଯେତେବେଳେ ନିଜର ସ୍ୱାର୍ଥରୁ ଉପରକୁ ଉଠିବେ, ସେତେବେଳେ ହିଁ ଆପଣ ଯେକୌଣସି ଅନ୍ୟାୟକୁ ପ୍ରତିରୋଧ କରିପାରିବେ, ପ୍ରୋଟେଷ୍ଟ କରିପାରିବେ, ନହେଲେ କରିପାରିବେ।
ନା, ସେଇଥିପାଇଁ ଆପଣଙ୍କ ଓକିଲ ସଂଘକୁ ପୋଲିସ ଡରୁଛି କି? ସାମ୍ବାଦିକ ଡରୁନି? କାହିଁକିନା ଆମର ହଜାରେ ଗୋଷ୍ଠୀ ଅଛନ୍ତି।
ନା ନାଇଁ, ସାମ୍ବାଦିକ ମଧ୍ୟ ଡରିବେ ନା।
ନା ତ କେମିତି ଆପଣ ଗୋଟିଏ ଗୋଷ୍ଠୀ ଓକିଲ ସାରା ଭାରତରେ?
ନା, ଦେଖନ୍ତୁ, ଓକିଲମାନଙ୍କର ମଧ୍ୟ ଡିଭିଜନ ଅଛି। ଓକିଲମାନଙ୍କର ମଧ୍ୟ ଡିଭିଜନ। ଆପଣ ଥାନାରେ ଦେଖିବେ, କିଛି ଓକିଲ ପୋଲିସମାନଙ୍କ ସହିତ ସଲାସୁତୁରା ଥିବେ, ପଇସା ନେଇକି କେସ୍ ପତ୍ର ରେକମେଣ୍ଡେସନ କରିବେ, ରେକମେଣ୍ଡେସନ ମଧ୍ୟ କରିବେ।
ଲଢ଼େଇ ବେଳେ
ଯଦି ମନେକର କିଏ ଆସିବ ରେ, ମନେକର ମୋର ପୋଲିସ ସହିତ ପଡୁନି ବା ମୁଁ ପୋଲିସର ଆକ୍ଟିଭିଟିସ୍ କି ପ୍ରୋଟେଷ୍ଟ କରୁଛି, ଯଦି କୌଣସି ଗୋଟେ ଲୋକ ଆସିବ, କେସ୍ଟା ଧରିକି ଯିବ, ଯଦି ସେ ସ୍ଥିର କରିଥିବ ଯେ ମୁଁ ଅଜୁ ପଟ୍ଟନାୟକଙ୍କୁ କେସ୍ଟା ଦେବି, ପୋଲିସ ସେଠି ମନା କରିବ, ଏ ତୁ ପୋଲିସ ଦବୁନି ସେ ଅଜୁ ପଟ୍ଟନାୟକଙ୍କୁ କେସ୍ଟା, ତୁ ଯଦି ଦବୁ ଆମେ ସିଟି ଦେବୁନି, ତୁ ଯଦି ତାକୁ ନ ଦେବୁ ତୋର କେସ୍ଟା ଟିକେ ଆମେ ସେକ୍ସନଟା କୋହଳ କରିଦେବୁ। ଯଦିଓ ପୋଲିସ କିଛି କରିବନି, ମାତ୍ର ପୋଲିସ ଏଭଳି ଭାବରେ ସେମାନଙ୍କୁ ଇମ୍ପ୍ରେସନ୍ ଦିଏ। ତେଣୁ ପୋଲିସ ତ ମାନେ କହିବା କଥା ନାହିଁ, ପୋଲିସ ତ ଯାହା କରୁଛି ତାକୁ ତ ଅବର୍ଣ୍ଣନୀୟ।
ଆପଣ ଗତ ସରକାର ଏମିତି ପୋଲିସ ଦୋଷ ଦେଉଥିଲେ, ଏବେ ମଧ୍ୟ ବିଜେପି ସରକାର ଆସିଲାଣି, ସେଇ ଦୋଷ ଦେଉଛନ୍ତି। ତା ମାନେ ପୁଣି ସିଷ୍ଟମ ଚେଞ୍ଜ କରିବ କି?
ଦେଖନ୍ତୁ, ସିଷ୍ଟମ ତ କାହିଁ ଚେଞ୍ଜ ହେଲା ପରେ ମୋତେ ଲାଗୁନି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଆଟିଚ୍ୟୁଡ଼ ବିହେଭିଅରକୁ ପରିବର୍ତ୍ତନ କରିନେ, କିଛି ଆମେ ଚେଞ୍ଜ କରିପାରିବା ନାହିଁ। ଦେଖନ୍ତୁ, ରାମରାଜ୍ୟ ଆସିବ ବୋଲି କହୁଛେ, ରାମରାଜ୍ୟ କେମିତି ଆସିବ? ଆମେ ପ୍ରଥମେ ମୁଁ ମୋ ପରିବାରକୁ ଠିକ୍ କରିବାର ଅଛି, ମୁଁ ମୋର ଭାଇକି ପଚାରିବାର ଅଛି, ମୁଁ ମୋର ଭଉଣୀକି ପରିବାର ଅଛି, ମୁଁ ମୋର ପଡ଼ୋଶୀକି ପଚାରିବାର ଅଛି। ଯଦି ଯିଏ ଯାହାର ପରିବାର, ଯିଏ ଯାହାର ପଡ଼ୋଶୀ, ଯିଏ ଯାହାର ସାହି ଲୋକଙ୍କୁ ଠିକ୍ ଭାବେ ବ୍ୟବହାର କଲା, ଚାଲିଚଳନ ଠିକ୍ ରଖିଲା, ତେବେ ତ ରାମରାଜ୍ୟ ଆସିପାରିବ। ମୁଁ ସକାଳୁ ଉଠିବି, ଗାଧେଇବି, କ'ଣ ସାର୍ କ'ଣ କରୁଛନ୍ତି, ଓକିଲ ବାବୁ କ'ଣ କରୁଛନ୍ତି, ମହାପ୍ରଭୁ ପୂଜା କରୁଛନ୍ତି, ମହାପ୍ରଭୁ ଫୁଲ ଦେବି, ଚନ୍ଦନ ଦେବି, ଧୂପକାଠି ବୁଲେଇବି, ସବୁ କରିବି, ମାତ୍ର ଏଠି ବାହାରକୁ ଆସିଲା ପରେ ପଇସା ଶୋଷଣ କରିବି। ଏତିକି ପଇସା ଦେଲେ ତମର କାମ ହେବ, ଏତିକି ପଇସା ନଦେଲେ କାମ ହେବନି। ସେ ମହାପ୍ରଭୁ ପୂଜାର ନିୟମ କ'ଣ, ତାର ମୂଲ୍ୟ କ'ଣ ଅଛି?
ମାନେ ଆପଣ ଶୋଷଣ କରନ୍ତି ନା ନାହିଁ?
ହଁ, ମୁଁ ପୂଜା କରେ।
ନା, ଶୋଷଣ କରନ୍ତି ନା ନାହିଁ?
ନା, ମୁଁ ମୋର ପ୍ରଫେସନ୍ ଭିତରେ ଆପଣ ଫ୍ରାଙ୍କଲି କହୁଛି, ମୁଁ ମୋର, ଆପଣ ମୋତେ କହିପାରନ୍ତି ଯେ ଆଙ୍କର କିଛି ଜ୍ଞାନ ଅଧିକା ନାହିଁ, ଆପଣ ମୋତେ କହିପାରନ୍ତି ଡିଲେ, ଆପଣ ମୋତେ ଅଦର ଏକ୍ୟୁଜେସନ୍ କହିପାରନ୍ତି, ମାତ୍ର ମୁଁ ଜାଣିକି କେବେ କୌଣସି କ୍ଲାଏଣ୍ଟଠୁ ପଇସା ଚିଟ୍ କରିକି ନେଇନି।
ନନଭେଜ୍ ଖାଉନାହାନ୍ତି, ମ୍ୟାରେଜ୍ ମଧ୍ୟ କରୁନାହାନ୍ତି, କ'ଣ କାରଣ ଥିଲା?
ଶୁଣନ୍ତୁ, ନନଭେଜ୍ ନ ଖାଇବାଟା ମୋର ଟିକେ ପିଲାବେଳୁକା ନନଭେଜ୍ ପ୍ରତି ରୁଚି ନାହିଁ, ନନଭେଜ୍ ପ୍ରତି ମୋର ରୁଚି ନାହିଁ, ସେଥିପାଇଁ ମୁଁ ନନଭେଜ୍ ଖାଏନି। ଆଉ ମ୍ୟାରେଜଟା କରିନି, ମୁଁ ଟିକେ ବିଗିନିଂରେ ମୋର ଟିକେ ସ୍ପିରିଚୁଆଲିଟି ଭିତରେ ମୁଁ ରହିଛି, ତେଣୁକରି ମ୍ୟାରେଜକୁ ପ୍ରିଫର।
ଜଣେ ଆପଣଙ୍କ ବନ୍ଧୁ କହିଲେ ଆପଣ କୋଉ ଝିଅକୁ ଭଲ ପାଇଥିଲେ, ସେ ଝିଅ ଆଉ କୋଉଠି ବାହା ହେଇଗଲା, ଆପଣ ସେଥିପାଇଁ ବାହା ହେଲେନି ଆଉ?
ନାଇଁ, ଭଲ ନାଇଁ, ସେମିତି କିଛି ନାହିଁ। ଏମିତି ସାଙ୍ଗସାଥି ସମସ୍ତେ ପଚାରନ୍ତି, ଯେକୌଣସି ଲୋକ ପଚାରିଲେ, ସାର୍ ଆପଣ କାହିଁକି, ଆପଣ ପ୍ରଫେସନ୍ ଭଲ, ଆପଣ ଭଲ ଲୋକ, ସବୁ ଅଛି, ଆପଣ କାହିଁକି ମ୍ୟାରେଜ୍ କଲେନି ବୋଲି ବିଭିନ୍ନ ଲୋକ ବିଭିନ୍ନ ସମୟରେ ପଚାରନ୍ତି, ହସକ ମାତ୍ରେ କୁହନ୍ତି।
ଆପଣ ସାଧା ଖାଇକି ଏତେ ଜୋର ଉତ୍ପାତ ହେଉଛନ୍ତି, ଆଇଁଷ ଖାଇଥିଲେ କ'ଣ କରିଥାନ୍ତେ?
ନାଇଁ, ଏଇଟା ଗୋଟେ ତ ଭଲ ପ୍ରଶ୍ନଟେ ଆପଣ ପଚାରିଲେ। ନନଭେଜ୍ ଖାଇବା ଲୋକ ବହୁତ ଶାନ୍ତ ଥିବେ, ବହୁତ ଶାନ୍ତ ଥିବେ, ମୁଁ ଦେଖିଛି।
ବେଶୀ ଗରମ ହେଇଯାନ୍ତି ନା? ନନଭେଜ୍ ଖାଇବା ଲୋକ?
ନନଭେଜ୍ ଖାଇବା ଲୋକ ବହୁତ ଶାନ୍ତ ଥିବେ, ଭେଜ୍ ଖାଇବା ଲୋକ ବହୁତ ରାଗି ଥିବେ।
କାହିଁ
You take me as an example, ବୁଝିପାରିଲେ ନା? ସେମିତି ନୁହେଁ ଯେ ନନଭେଜ୍ ଖାଇବା ଲୋକ ରାଗି, ନନଭେଜ୍ ଖାଇବା ଲୋକ ବହୁତ ବି ଶାନ୍ତ ଅଛନ୍ତି। ଏଇଟା ମୋର ଟିକେ ବାଇ ବାର୍ଥ ସେଇଟା କ୍ୟାରେକ୍ଟର ବୋଲି ମୁଁ ଭାବୁଛି। ଆଉ
ଆଉ ଅନେକ ସମୟ ଦେଖୁଛୁ ଆପଣଙ୍କ ଘର ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଲୋକମାନେ ବହୁତ ଜୋର ଉତ୍ପାତ କରନ୍ତି, ଧମକାନ୍ତି, ଦାଦାବଟି ମାଗନ୍ତି, ଏଭଳି କେସ୍ ମଧ୍ୟ ବହୁତ ଆସିଛି। ଅଧିକା ମଧ୍ୟ ହତ୍ୟା ଗଞ୍ଜାମ ଜିଲ୍ଲାରେ ହୁଏ।
ହେଇଛି।
ଆପଣ ସେଇ ଜିଲ୍ଲାରୁ ବୋଧେ ବିଲଙ୍ଗ କରୁଛନ୍ତି, ଓକିଲାତି କରୁଛନ୍ତି।
ସାର୍।
କେତେ ହତ୍ୟାକାରୀକି ଆପଣ ଘଣ୍ଟ ଘୋଡ଼େଇକି ଜେଲରୁ ବାହାର କଲେଣି?
ଦେଖନ୍ତୁ, ମୁଁ ତ ବହୁତ ମର୍ଡର କେସ୍ କରିଛି।
ଆପଣ କରିଛନ୍ତି?
ହଁ।
ନିଜେ ମାରିଛନ୍ତି?
ନା ନାଇଁ, ଏ ମର୍ଡର କେସ୍ ଡିଫେନ୍ସ କରୁଛି।
ଡିଫେନ୍ସ କରିଛନ୍ତି।
ଆଉ ମର୍ଡର କେସ୍ ମାନେ ତ ସମସ୍ତେ ଆଣ୍ଟି ସୋସିଆଲ, ଅଳ୍ପ କିଛି ଫ୍ୟାମିଲି ରିଲେସନ୍ ଭିତରେ କେସ୍ ହେଇଥାଏ। ଯେତେବେଳେ କେସ୍କୁ ଯାଉ, ଲୋକ ଆସନ୍ତି, ସେତେବେଳେ ଆମେ ଯଦିଓ ଘଟଣାଟା କ'ଣ ଜାଣିଥାଉ,
ହୁଁ ହୁଁ
ସତ୍ୟତାଟା କ'ଣ ଆମେ ଜାଣିଥାଉ, ମାତ୍ର ପରିସ୍ଥିତି ଆମର ପ୍ରଫେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଆମେ ତାକୁ ଡିଫେନ୍ସ କରିବା ପାଇଁ ବାଧ୍ୟ ହଉ।
ମାନେ ହତ୍ୟାକାରୀ ବଞ୍ଚେଇବା ପାଇଁ ଆପଣ ଚେଷ୍ଟା କରନ୍ତି?
ଚେଷ୍ଟା କରୁ।
ସଫଳ ହେଇଛନ୍ତି ନା ନାହିଁ?
ହଁ, ସଫଳ, ବହୁତ ଜାଗାରେ ସଫଳ ହେଇଛୁ, ବହୁତ ଜାଗାରେ ବିଫଳ ହେଇଛୁ।
ଆପଣ ସାଧା ଖାଇବେ, ଭଗବାନଙ୍କୁ ପୂଜା କରିବେ, ନୃସିଂହ ମହାପ୍ରଭୁଙ୍କୁ ପୂଜା କରିବେ, ଗୋଟେ ହତ୍ୟାକାରୀ ଘଣ୍ଟ ଘୋଡ଼େଇବେ, ଆପଣ ମହାପାପ କରୁନାହାନ୍ତି?
ନାଇଁ, ମୁଁ କାହିଁ ସେଟା ମହାପାପ ବୋଲି ଭାବୁନି। ଯେହେତୁ କି ଆମର ଡିଫେନ୍ସ କରିବାଟା, ଡିଫେନ୍ସ କରି ଜଣେ ଆମକୁ ଆସିଲେ ହଁ, ଡିଫେନ୍ସ କରିବାଟା ଆମର ଯେହେତୁ ଧର୍ମ ଆସୁଛି, ସେ ଦୃଷ୍ଟିରୁ ମୁଁ ଫିଲ୍ କରୁନି ଯେ ସେଟା ଗୋଟେ ଅଧର୍ମ।
ଆପଣଙ୍କ ଧର୍ମ।
ବଟ୍ ଆମର ବି ରେସ୍ପନ୍ସିବିଲିଟି ଅଛି, ତାର କିଛି ପାପ ଆମକୁ ଲାଗିବ।
ନାଇଁ, ଆପଣ ଜାଣିଲେ ସେ ଲୋକଟା ହତ୍ୟା କରିଛି, ଆପଣ କାହିଁ ସେ କେସ୍ରୁ କରୁନାହାନ୍ତି କ'ଣ ପାଇଁ? ନା ଟଙ୍କା ଲୋଭରେ ଟିକେ ମାୟା ହେଉଛନ୍ତି ଆପଣ?
ନା, ଟଙ୍କା ଲୋଭରେ
ନାଇଁ, ମର୍ଡର କେସ୍ଟା କାଳେ ଅଧିକା ପଇସା ମିଳେ, ବେଲ୍ରେ ବାହାରିଗଲେ।
ନା, ପଇସା ପାଇଁ ନାହିଁ, ପଇସା ପାଇଁ ନୁହେଁ। ଯେହେତୁ ପ୍ରଫେସନ୍ କରୁଛେ, ସେ ଦୃଷ୍ଟିରୁ ଏକା କରିଦିଏ ମୁଁ।
ନାଇଁ, ଆମେ ଦେଖିଛୁ ଭୁବନେଶ୍ୱର ବାର ଆସୋସିଏସନରେ ଯେଉଁମାନେ ହତ୍ୟା କରନ୍ତି ତାଙ୍କ ପାଇଁ ସମସ୍ତ ଓକିଲ ମିଶିଯାଆନ୍ତି, ତା ପାଇଁ କେସ୍ ଲଢ଼ନ୍ତିନି, ବାହାରୁ ଓକିଲ ଆସି ଲଢ଼ନ୍ତି ସେମାନେ ଏକଜୁଟ। ଆପଣ କାହିଁ ସେ କାମ କରିପାରୁନାହାନ୍ତି?
ଆମର ସେମିତି କିଛି ଡେସିସନ୍ ହଉନି ବାରରେ।
ଯେଉଁଥିପାଇଁ ଗଞ୍ଜାମରେ ଅଧିକ କ୍ରାଇମ୍ ବଢ଼ିଛି ଆପଣଙ୍କ ଭଳି ଓକିଲମାନଙ୍କ ପାଇଁ।
ନାଇଁ, ସେମିତି ନୁହଁ। ଓକିଲମାନେ ତ କୌଣସି ପ୍ରଭୋଗ କରନ୍ତିନି ବା ଆବେଟମେଣ୍ଟ କରିନଥାନ୍ତି। ଯେତେବେଳେ ମ୍ୟାଟରଟା ଲିଗାଲ ପ୍ରୋସିଜର ଭିତରକୁ ଆସିଯାଏ, ଯଦି ଆମେ କେସ୍ଟା ନ କରିବୁ, ତେବେ ଗୋଟେ ମୁଦଲାକୁ, ଗୋଟେ ହତ୍ୟାକାରୀକୁ, ତାକୁ ପ୍ରୋଭିଜନ୍ସ ଗଭର୍ଣ୍ଣମେଣ୍ଟ ରହିଛି, ତାକୁ ଓକିଲ ନ ଦେଇକି ତା କେସ୍ କଣ୍ଟେଷ୍ଟ କରାଯାଇ ପାରିବ।
ନାଇଁ, ମୁଁ ଆପଣଙ୍କୁ ଏଇ ସବୁ ପ୍ରଶ୍ନ ପଚାରୁଛି, ଓକିଲମାନେ ମିଳିଯାଇକି ମୋର କ୍ଷତି କରିବେନି ତ?
ନା, ସେ ଆପଣ ତ ଠିକ ପଚାରୁଛନ୍ତି।
କାହିଁକିନା ଆପଣମାନଙ୍କର ଗୁମର କଥାଟା।
ଯୋଉ ଜିନିଷ ଘଟୁଛି, ଯୋଉ ଜିନିଷ ଜୁଡ଼ିସିଆରୀ ହେଉଛି, ଆମର ମଧ୍ୟ ଗୋଟେ ସାମାଜିକ ମୂଲ୍ୟବୋଧ ଅଛି, ସାମାଜିକ ରେସ୍ପନ୍ସିବିଲିଟି, କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ଯେ to prevent this kind of violence.
ନାଇଁ ଦିଲ୍ଲୀପ ବାବୁ, ଏଇଠି ପଚାରୁଛି, ଆମ ସାମ୍ବାଦିକମାନେ ତ ସମସ୍ତେ ବର୍ତ୍ତମାନ ପାଇଁ ଗୋଲାମଗିରି କଲେଣି ସରକାରର ପୁରା, ଆଉ ନାହିଁ ମିଡ଼ିଆ ହାଉସ୍ରେ କିଛି ନାହିଁ। ଏଠି କର୍ପୋରେଟ୍ ହାଉସ୍ ମାନେ ଯେମିତି ଚାହୁଁଛନ୍ତି ସେମିତି ବ୍ୟବହାର କରୁଛନ୍ତି। ଆମେ ସବୁ ବୋକା ହେଇକି ବସିଛୁ, କିଛି ନିଜ ମନ କଥା ଖୋଲି କହିପାରୁନୁ। କିନ୍ତୁ ଆପଣଙ୍କୁ ଏଇପାଇଁ ପ୍ରଶ୍ନ କରୁଛି, ଆପଣଙ୍କ ପାଇଁ, ଆପଣଙ୍କ ପ୍ରଫେସନ୍ ପାଇଁ ଅନେକ ନିରୀହ ଲୋକ ନ୍ୟାୟ ପାଆନ୍ତି, କିନ୍ତୁ ଆପଣଙ୍କ ପ୍ରଫେସନରେ ମଧ୍ୟ ଜାଲିଆତି ସଂଖ୍ୟା ବହୁତ ବଢ଼ିଗଲାଣି।
ହଁ, ବଢ଼ିଗଲାଣି।
ନକଲି ଓକିଲ ମାଳମାଳ ବସୁଛନ୍ତି।
ହଉଛି ତ, ଆପଣ ଯାହା କହୁଛନ୍ତି, ଆମ ପ୍ରଫେସନରେ ମଧ୍ୟ କିଛି ଜାଲିଆତି କରୁଛନ୍ତି ଲୋକ।
ଆପଣ ତାକୁ ବାହାର ରଖି ରଖୁଛନ୍ତି କେମିତି ସବୁ?
ନାଇଁ, ଯଦି କିଛି ଲୋକ ରିପୋର୍ଟ କରନ୍ତି, ବାର ଆସୋସିଏସନକୁ ରିପୋର୍ଟ କରନ୍ତି ଯେ ଏ ଲୋକ ମୋତେ ଠକିଲା କି ଯାହା କଲା, ସେ ଅନୁଯାୟୀ ଆମର କାଉନସିଲ୍, ବାର କାଉନସିଲ୍ ବି ଅଛି, ତାପରେ ଆକ୍ସନ୍ ନିଅନ୍ତି। ଯଦି ଲୋକ ନ ଜଣେଇବେ, ମନେକର ମୁଁ ଠକିଦେଲି ଆପଣଙ୍କୁ, ଯଦି ସିଏ ଆମର ଆସୋସିଏସନକୁ ଜଣେଇଲାନି କି କାଉନସିଲ୍ ଜଣେଇଲାନି, ଆକ୍ସନ୍ ହେଇପାରୁନି।
ବର୍ତ୍ତମାନ ଓକିଲମାନେ ବେଶୀ ସାମ୍ବାଦିକ ହେଇଥିଲେ, ଗୋଟେ ଗାଇଡ଼ଲାଇନ୍ ସୁପ୍ରିମକୋର୍ଟ କଲେ ଓକିଲମାନେ ସାମ୍ବାଦିକ ହେଇପାରିବେ ନାହିଁ। କାହିଁକି ମନା କଲେ? କ'ଣଟା ପ୍ରୋବ୍ଲେମ୍ ରହିଗଲା?
ନାଇଁ, ଏଇଟା ତ ଠିକ୍ କହିଛନ୍ତି ସୁପ୍ରିମକୋର୍ଟ।
ମାନେ ଯିଏ ଓକିଲ ସାମ୍ବାଦିକ ହେଇପାରିବ ନାହିଁ, କ'ଣ କାରଣ କ'ଣ?
ଦେଖନ୍ତୁ, ଓକିଲ ପ୍ରଫେସନଟା ଗୋଟେ ଅଲଗା ପ୍ରକାର ପ୍ରଫେସନ, ସାମ୍ବାଦିକ ପ୍ରଫେସନଟା ଗୋଟେ ଅଲଗା ଜିନିଷ।
ବୁଝିପାରୁ
ସାମ୍ବାଦିକରେ ଆପଣ ଇମ୍ପାର୍ସିଆଲିଟି ଜିନିଷଟାକୁ ବାହାର କରିବାକୁ ପଡ଼ିବ, ଇମ୍ପାର୍ସିଆଲିଟି ଜିନିଷଟାକୁ ବାହାର କରିବ ସାମ୍ବାଦିକ ଭିତରେ। କିନ୍ତୁ ଆମର ଲିଗାଲ ପ୍ରଫେସନରେ କ'ଣ, ଆପଣ ଗୋଟେ ସାଇଡ଼ରେ, ଆପଣ ଯାହାର କେସ୍ ଧରିଲେ, ସିଏ ସତ କରୁ ବା ମିଛ କରୁ, ତାକୁ ଡିଫେଣ୍ଡ କରିବା କାମ। ତେଣୁ ମୁଁ ଗୋଟେ ପଟେ ଏପଟେ ଓକିଲାତି କରିବି, ସେପଟେ ସାମ୍ବାଦିକ କରିବି, ଏ ଜିନିଷଟା ହେବନି କେବେ।
ନେତାଗିରି କରିହେବ?
ହଁ, ନେତାଗିରି ତ କରିହେବ।
ବର୍ତ୍ତମାନ ପାଇଁ ଆପଣ ଯେଉଁ ଦଳରୁ
ଆଜ୍ଞା, ନେତାଗିରି ମାନେ ନେତାଗିରି ତ ସିଏ ବି ଗୋଟେ ବ୍ରଡ୍ କନସେପ୍ଟ। ମତେ ତ ପଲିଟିକ୍ସ ଲାଇକ୍, ମତେ ମଧ୍ୟ ନେତାଗିରି, ଲୋକଙ୍କ ସେବା କରିବା ପାଇଁ ବି ଲାଇକ୍।
ନାଇଁ, ଆପଣ ତ ନିର୍ବାଚନ ଲଢ଼ିଥିଲେ।
ଲଢ଼ିଥିଲି।
ଭାରତୀୟ ଜନତା ପାର୍ଟିରୁ।
ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲି।
ହାରି ଜିତିଥିଲେ ନା ହାରିଥିଲେ?
ହାରି ଯାଇଥିଲି।
ଏବେ ସରକାର ଆପଣଙ୍କର ଚାଲିଛି, ଆପଣ ମନ ଦୁଃଖ ହଉନି?
ନାଇଁ, ମୋର ମନ ଦୁଃଖ ନାହିଁ, କାରଣ ମୋର କିଛି ପାଇବାର ଆଶା ନାହିଁ।
ନିର୍ବାଚନ ଲଢ଼ିଥିଲେ, ଆପଣ କହୁଛନ୍ତି ପାଇବାର ଇଚ୍ଛା ନାହିଁ।
ଦେଖନ୍ତୁ, ମୁଁ ଯେ ନିର୍ବାଚନ ଲଢ଼ିଥିଲି ଯେ ଲୋକଙ୍କର ମୋର ଗୋଟେ ଧାରଣା, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୋର ଗୋଟେ ଧାରଣା ଥିଲା ଯେ ଆମେ ରାଜନୀତି କଲେ, ଇଲେକ୍ସନ ଲଢ଼ିକି କୌଣସି ପଦବୀକି ଗଲେ ଲୋକଙ୍କର କିଛି ସେବା କରିପାରିବା।
ଆପଣ ବିଜେପି କାହିଁ ବାଛିଲେ? କଂଗ୍ରେସ ସହିତ ସରକାର ଥିଲା ଆପଣ ସମୟରେ, ଆପଣ ବିଜେପି ବାଛିଲେ କ'ଣ ପାଇଁ?
ମୁଁ ବିଜେପି କି ପ୍ରଥମେ ବାଛିଥିଲି ଯେହେତୁ କି ସେ ଦଳରେ କିଛି ସାଧୁ ସନ୍ଥ ମହାତ୍ମା ଧାର୍ମିକ ଲୋକ ଅଛନ୍ତି ବୋଲି।
ଏବେ
ମାତ୍ର ସବସିକ୍ୱେଣ୍ଟଲି ଦେଖିଲି ଏ ତ ଅନ୍ୟ ଦଳରୁ କିଣା ବିକା ସବୁ ନେତା ଅଛନ୍ତି।
ଏବେ ବିଜେପିର ଅବସ୍ଥା କ'ଣ? ଆପଣ ଭାବୁଛନ୍ତି ସାଧୁ ଅଛନ୍ତି ଆଉ?
ସଂଖ୍ୟା କମ୍, ସଂଖ୍ୟା କମ୍। ବିଜେପି ଦଳରେ ସାଧୁଙ୍କ ସଂଖ୍ୟା କମ୍, ନୀତିବାନ ଲୋକଙ୍କର ସଂଖ୍ୟା କମ୍। ଏଇଠି ସମସ୍ତେ ଟାଉଟରେ ହିଁ ବ୍ୟସ୍ତ, ଏଠି କିଛି ନୀତି ନାହିଁ। ବିଜେପି ଯେଉଁ ଆଦର୍ଶ ନେଇକି ଗଢ଼ା ହେଇଛି, ସେ ଆଦର୍ଶର ଲୋକ ବିଜେପି ଦଳରେ ନାହାନ୍ତି। ଏ ସମସ୍ତର ଅନ୍ୟ ଦଳରୁ କିଣା। ସେଇଠି ଟିକଟ ନ ମିଳିଲେ ଏଇଠି ଟିକଟ ଦେଲେ, ଏଇଠୁ ଟିକଟ ନ ଦେଲେ ସେଇଠି ଟିକଟ ଦେଲେ। ଭଲ ଲୋକକୁ ତ କିଏ ଟିକଟ ଦେଲେନି।
ଯିଏ ଆପଣଙ୍କୁ ଯେ କରିବ ତାକୁ ଟିକଟ ଦେଲେ, ଆପଣ ଜଣେ ବ୍ୟବସାୟ କରୁଛନ୍ତି ଆଜ୍ଞା, ଆପଣ ବ୍ୟବସାୟରେ ଭିଜନ ଅଛି, ସେଭଳି ଲୋକକୁ ଯଦି ଆପଣ ଆସେମ୍ବଲିକି ଆଣିବେ, ସିଏ ତାର ଭିଜନ ଅନୁଯାୟୀ କାମ ଆପଣ ଡିରେକ୍ସନ ଦେଇପାରିବ। ଗୋଟେ ଡାକ୍ତରକୁ ଆଣିଲେ ସିଏ ଦେଇପାରିବ, ଗୋଟେ ଇଞ୍ଜିନିୟରକୁ ଆଣିଲେ ଦେଇପାରିବ, ଗୋଟେ ଭଲ ଫାର୍ମରକୁ ଆଣିଲେ ସିଏ ଦେଇପାରିବ। ଯାହାର କୌଣସି କିଛି ନଲେଜ ନଥିବ, ସେଭଳି ଲୋକମାନେ ଆପଣଙ୍କର ଚାମଚା, ଆପଣଙ୍କୁ ଯେ କରୁଛନ୍ତି ବୋଲି ଟିକଟ ଦେଇକି ତାଙ୍କୁ ଆସେମ୍ବଲିକି ଆଣିବେ, ଦେଶର ଉନ୍ନତି କ'ଣ ହେବ? ବର୍ତ୍ତମାନ ଯାହା ଦେଶରେ ରାଜନୀତି ଚାଲିଛି, ପାର୍ଲାମେଣ୍ଟରେ ହଉ, ଦେଶ ଆପଣଙ୍କର ମାନେ ସେଣ୍ଟ୍ରାଲ ଲେଭେଲରେ ହଉ ବା ଷ୍ଟେଟ୍ ଲେଭେଲରେ ହଉ, ଏ ଖାଲି ମାହାଳିଆ ଦବା ଜିନିଷ କ'ଣ, କିଏ ଦେଲା, କିଏ ସୁଭଦ୍ରା ଦେଲା, କିଏ ସେ ବିକେ କାର୍ଡ଼ ଦେଲା, ଏ ଦିଆ ନିଆକୁ ଛାଡ଼ିଦେଲେ କୌଣସି ସରକାର ଗୋଟେ ଭିଜନ ଅଛି ଯେ ଆମେ ଏଭଳି କିଛି କାର୍ଯ୍ୟ କରିବା ଯେଉଁ କାର୍ଯ୍ୟ ଦ୍ୱାରା ଦେଶରେ କଲେକ୍ଟିଭ ବହୁ ସଂଖ୍ୟାରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରିବ, ଏ କିଛି କାର୍ଯ୍ୟକ୍ରମ ଅଛି?
କିଏ କାଳିଆ ଦେଇଥିଲା?
ସମସ୍ତେ ଆପଣ ଦେଖନ୍ତୁ, ଆସେମ୍ବଲିରେ ସମସ୍ତେ କହୁଛନ୍ତି ବିଦେଶ ଲୋକ ଯାଇକି ଖଟୁଛନ୍ତି, ଦାଦନ ଖଟୁଛନ୍ତି।
ଆପଣଙ୍କ ଜିଲ୍ଲା ଆଗରେ ଅଛି।
ଦାଦନର ସମସ୍ୟାର ସମାଧାନ କ'ଣ ହେବ ବିରୋଧୀ ଦଳ କହିପାରୁଛି?
ନାଇଁ, ଆପଣଙ୍କ ଜିଲ୍ଲାରେ ମଧ୍ୟ ଏଥର ବିଜେପି ପୁରା ବମ୍ଫର ଜିତି ମାରିଛି।
ଜିତି ମାରିଛି।
ଦୁଇଟା ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଏଇ ମନ୍ତ୍ରୀମାନେ କାମ କରୁଛନ୍ତି?
ସେମାନେ ତାଙ୍କର, ମୁଁ ସେମାନଙ୍କର ଏତେ ଭିତରକୁ ପଶିନି, ବଟ୍ ମୁଁ ଆଶା କରୁଛି ଯେ କରିବା କଥା।
କାହିଁକିନା ଗଞ୍ଜାମଟା ବର୍ତ୍ତମାନ ଦାଦନ ଏରିଆ ଭାବରେ ପୁରା
ମୁଁ ସେ କଥା ତ କହୁଛି। ଏଇଟା ଗୋଟେ ଭଲ ଜିନିଷ ଆପଣ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ଯେତେବେଳେ ବିଜେଡ଼ି ସରକାର ଥିଲା, ଯେଉଁମାନେ ବିରୋଧୀ ଦଳରେ ଥିଲେ ସେମାନେ ଦାଦନ କଥା ଉଠାଉଥିଲେ। ବର୍ତ୍ତମାନ ବିଜେପି ଆସିକି କ୍ଷମତାସୀନ, ବିଜେଡ଼ି ବାଲା ଅଛନ୍ତି ବିରୋଧୀ ଦଳରେ, ସେମାନେ ମଧ୍ୟ କହୁଛନ୍ତି ଦାଦନ। ମୋର ଖାଲି ଗୋଟେ କଥା ଆପଣଙ୍କ ମାଧ୍ୟମରେ, ଯେଉଁମାନେ ରାଜନୀତି କରୁଛନ୍ତି, ଯାଇକି ଆସେମ୍ବଲିରେ ବସୁଛନ୍ତି, ସରକାରରେ ଥାଆନ୍ତୁ ବା ଅପୋଜିସନ୍ ଥାଆନ୍ତୁ, ଏ ଦାଦନର ସମସ୍ୟାଟା କିଭଳି ସମାଧାନ ହେଇପାରିବ, ତାର ସମସ୍ୟାଟା କିଏ ସମାଧାନ ସୂତ୍ରଟା ଆସେମ୍ବଲିରେ ଉଠାଉଛି ନା ଆଜ୍ଞା ଆପଣ you adopt this or that method, ଆ ଦ୍ୱାରା ଦାଦନ ସମସ୍ୟାର ସମାଧାନ ହେଇପାରିବ। ମାତ୍ର ମୁଁ ଆପଣଙ୍କୁ କହୁଛି, ବହୁତ ଲୋକ ବାହାରେ ଅଛନ୍ତି ଯେଉଁମାନେ କି ଆସେମ୍ବଲିକି ଯାଉନାହାନ୍ତି। ଆପଣ ଯଦି ସେମାନଙ୍କୁ ପଚାରିବେ, ସେମାନେ ଏ ସମସ୍ୟାର ଏକଦମ ଠିକ୍ ଠିକ୍ ସଲ୍ୟୁସନ୍ ଦେବେ। ଏଇ ଏଇ କାମ କଲେ ଦାଦନ ଯେଉଁ ସମସ୍ୟା ରହିଛି ତାର ସମାଧାନ ହେଇପାରିବ। ମାତ୍ର ସେମାନଙ୍କୁ ଶୁଣିବ କିଏ?
ଗଞ୍ଜାମରେ ଅଧିକ ଦାଦନ ଅଛି ଆପଣ କହୁଛନ୍ତି, ଅଧିକ ମଦ ଦୋକାନ ମଧ୍ୟ ଅଛି, ଅଧିକ ମାଫିଆ ମାନେ ଅଛନ୍ତି, ବେଶୀ ହତ୍ୟା ମଧ୍ୟ ସେଇଠି ହେଉଛି। ଦାଦନ ମାନେ ଏତେ ଅଛି, ଏତେ ହତ୍ୟା କେମିତି ହେଉଛି ସେଠି?
ହତ୍ୟାଟା ବିଭିନ୍ନ କାରଣରେ ହେଉଛି।
କିନ୍ତୁ ଆପଣଙ୍କ ଜିଲ୍ଲା ବହୁତ ଆଗରେ ସବୁବେଳେ।
ହଁ, ଆମ ଜିଲ୍ଲାରେ ଅଧିକା ମୁଖ୍ୟ ଜିନିଷଟା ମଦ।
ଏତେ ମଦ କିଏ ପିଉଛି ସେଠି?
ଲୋକ ପିଉଛନ୍ତି। ଲୋକଙ୍କୁ ଠିକ୍ ଦିଗ୍ଦର୍ଶନ ଦିଆ ହେଇପାରୁନି।
ନୂଆ ଗଭର୍ଣ୍ଣମେଣ୍ଟ ଆଇଲା ପରେ ବି କିଛି ଫରକ ନାହିଁ?
ନାଇଁ, କିଛି ଗଭର୍ଣ୍ଣମେଣ୍ଟ ଆସିଲେ କ'ଣ ଆଜ୍ଞା ଫରକ ହବ? ସେଇ ତ ଲୋକ।
ନା, ନୂଆ ବୋତଲ ପୁରୁଣା ମଦ।
ଯେଉଁମାନେ ନିର୍ବାଚିତ, ଏଇଟା ମୁଁ ଗୋଟେ ଅପ୍ରିୟ ସତ୍ୟ କଥା କହୁଛି, ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି, ଯେଉଁ ଦଳମାନେ ଯେଉଁମାନଙ୍କୁ ନିର୍ବାଚିତ କରିବା ପାଇଁ ଟିକଟ ଦଉଛନ୍ତି, ସେମାନେ କୌଣସି ଭିଜନ ଥିବା ଲୋକକୁ ଟିକଟ ଦଉଛନ୍ତି ନା ତାଙ୍କୁ ଯେ କରିବା ଲୋକ ଟିକଟ ଦଉଛନ୍ତି, ମୋତେ କହିଲେ? ମୁଁ ଆମ ଗଞ୍ଜାମ ଜିଲ୍ଲା କଥା କହୁଛି। ଯେଉଁମାନେ ବିଜେଡ଼ିରେ ହଉ ବା ବିଜେପିରେ ହଉ, ଯେଉଁମାନଙ୍କୁ ଟିକଟ ଦିଆହେଉଛି, ସେମାନେ ନେତୃତ୍ୱକୁ ଯେ କରିବା ଲୋକମାନଙ୍କୁ ଟିକଟ ଦିଆହେଉଛି ନା ଭିଜନ ଥିବା ଲୋକମାନଙ୍କୁ ଟିକଟ ଦିଆହେଉଛି?
ତାହେଲେ ବର୍ତ୍ତମାନ ପାଇଁ କୋଉ ପାର୍ଟି ଆସିଲେ ଆପଣ ଭାବୁଛନ୍ତି ଏମିତି କାମ ହେଇପାରିବ?
କିଛି ପାର୍ଟି ଆସିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱ ଯିଏ ଶୀର୍ଷ ନେତୃତ୍ୱ ନେଉଛନ୍ତି, ସିଏ ଯଦି ଚାହିଁବେ ଯେ ଆମ ଦଳରେ ଭଲ ଭଲ ଲୋକ, ଜ୍ଞାନୀ ଗୁଣୀ ଲୋକମାନେ ଦଳକୁ ଆସିବେ, ଯେଉଁମାନଙ୍କ ଭିଜନ ଅଛି, ସେମାନେ କେମିତି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସଲ୍ୟୁସନ୍ ଦେଇପାରିବେ, ସେଭଳି ଲୋକମାନେ ଯଦି ଆସିକି ଟିକଟ ଦେଇକି ସେମାନଙ୍କୁ ଆସେମ୍ବଲିକି ଅଣାଯିବ, ପାର୍ଲାମେଣ୍ଟକୁ ପଠାଯିବ, ତେବେ ବିଭିନ୍ନ ସମସ୍ୟାର ସମାଧାନ ହେଇପାରିବ।
ବର୍ତ୍ତମାନ ତ ଲୋକମାନେ ଖଣ୍ଡେ ଖଣ୍ଡେ ଭୋଟକୁ 5,000 ଟଙ୍କା ମାଗିଲେଣି, ପ୍ରତ୍ୟେକ ରାଲିରେ ମଦ ମାଗିଲେଣି, 500 ଟଙ୍କା ମାଗିଲେଣି। ତେଣୁ ଏ ଲୋକ ଆସିବେ କୋଉଠୁ? ଏସବୁ ଏତେ ଲୋକ ଟିକେଟ୍ ନେଇକି ଲଢ଼ିବେ ନିର୍ବାଚନ ମାଗଣାରେ?
ସେଥିପାଇଁ ତ ଭଲ ଲୋକ ଆସିପାରୁନାହାନ୍ତି। ଆପଣ ଶୁଣି ଦେଖନ୍ତୁ, ଆପଣ ତ ଜଣେ ଏଡ଼ିଟର, ଆପଣ ଭୁବନେଶ୍ୱରରେ ଦେଖୁଥିବେ ସବୁ। ଆପଣ ଗତ ଦୁଇଟା ନିର୍ବାଚନ ଛାଡ଼ିକି ଆଗରୁ ଶୁଣୁଥିଲେ କେବେ ଦଳରେ ପଇସା ଦେଇକି ଟିକଟ ନିଆ ହେଉଥିଲା?
ନାଇଁ।
ମୁଁ ଦେଖିଛି, ଆମର ସେଇଠି କଂଗ୍ରେସର ସେ ଅଶୋକ ଚୌଧୁରୀ ଟିକଟ ପାଉଥିଲେ, ସେ ଯେଉଁମାନେ ସବୁ ବିଭିନ୍ନ ସେ ଦୈତାରୀ ବାବୁ ପାଉଥିଲେ, ପଇସା ନେଇକି ଟିକଟ ନଥିଲା। କିନ୍ତୁ ଆପଣ ଗତ ଦୁଇଟା ନିର୍ବାଚନ ଦେଖିବେ, ଯେଉଁମାନେ ଟିକଟ ପାଉଛନ୍ତି, କଂଗ୍ରେସ ହଉ, ବିଜେପି ହଉ ବା ବିଜେଡ଼ି ହଉ, ସେମାନେ ଯିଏ କଣ୍ଟ୍ରୋଲ କରୁଛି ଟିକଟ ଡିଷ୍ଟ୍ରିବ୍ୟୁସନରେ, ସେମାନଙ୍କୁ more than 1 crores, 2 crores, 3 crores ଦେଇକି ଟିକଟ ଆଣୁଛନ୍ତି ଆଜ୍ଞା।
ପାର୍ଟି ଟଙ୍କା ମାଗୁଛି।
ପଇସା ଦେଇକି ଟିକଟ ଦିଆହେଉଛି, ଆଉ ବ୍ୟକ୍ତିତ୍ୱ ଦେଇକି ଟିକଟ ଦିଆହେଉନି କୋଉ ଦଳରେ।
ତାହେଲେ ପ୍ରବଳ ଲାଭ ହେଉଛି ନେତାଗିରି କଲା ବେଳକୁ।
ହଁ, ପଇସା ପାଇଁ ତ ରାଜନୀତି ଆଉ ଗୋଟିଏ ସେବାର ମାଧ୍ୟମ ନୁହଁ। ଆପଣଙ୍କୁ I just make it clear, ରାଜନୀତିଟା ସେବାର ମାଧ୍ୟମ ନୁହଁ।
ପୁରା ବେପାର।
ପୁରା ବେପାର। ଆମ ଲୋକମାନଙ୍କ ମଧ୍ୟ ଲାଞ୍ଚୁଆ। ଆମ ଲୋକମାନଙ୍କର ଭିକମଗା ପ୍ରକୃତି ଯାଇନି। କ'ଣ ଅନୁଷ୍ଠାନ ହେବ? ଗୋଟେ ମାଫିଆକୁ ଡାକ, ଗୋଟେ ଚୋରକୁ ଡାକ, ଗୋଟେ ଅସାମାଜିକ ଲୋକକୁ ଡାକ। ଡାକି କ'ଣ କୁହ ନା, ସିଏ ତାକୁ ନାଁ ଦେଇଦେଲେ ସମାଜସେବୀ। ତାକୁ ନାଁ ଦେଇଦେଲେ ସମାଜସେବୀ, କାରଣ ସେ ପଇସା ଦେବ। ଆରେ, ପଇସାଟା ଆଣିବ କୋଉଠୁ? କେବେ ଚିନ୍ତା କରିଛନ୍ତି, ଯେଉଁ ଲୋକଟାକୁ ଆମେ ସମାଜସେବୀ ବୋଲି ଡାକି ଡାକି ବିଭିନ୍ନ ସଂସ୍ଥା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବା, ସେ ପଇସାଟା କୋଉଠୁ ଆଣିବ? ସେ କ'ଣ କରୁଛି? ଆମକୁ ତ ସେ ଭିକମଗା କାମ ସବୁ ଦରକାର। ସମାଜ ପରିବର୍ତ୍ତନ ହେବ କେମିତି?
ଗଞ୍ଜାମରେ କ'ଣ କୌଣସି ଭଲ ନେତା ନାହାନ୍ତି? ଜଣେ ନେତା ଆପଣ ପସନ୍ଦ ନେତା?
ନାଇଁ, ଭଲ ଅଛନ୍ତି ଆଜ୍ଞା, ବହୁତ ଭଲ ନେତା ଅଛନ୍ତି। ଭଲ ନେତା ନାହାନ୍ତି ବୋଲି କେମିତି କହିବା? ବହୁତ ଭଲ ନେତା ଅଛନ୍ତି, ମାତ୍ର ସ୍କୋପ୍ ନାହିଁ। ପଇସା ଦେଇକି ଟିକଟ ପାଇବେନି।
ଜିତି ପାରୁନାହାନ୍ତି କି ଟିକେଟ୍ ପାଇପାରୁନାହାନ୍ତି।
ନାଇଁ, ପାଇପାରିବେନି। ଆପଣଙ୍କର ଗୋଟେ ଭିଜନ ଅଛି ଆଜ୍ଞା, ଆପଣଙ୍କୁ ଆସେମ୍ବଲିକି ପଠାଯିବ, ଆପଣଙ୍କର କ'ଣ କ'ଣ ସମସ୍ୟା ଅଛି ଆପଣ କହିପାରିବେ। ମୋର ସେ ଉପରେ କିଛି ଆଇଡ଼ିଆ ନାହିଁ। ମୋତେ ମାତ୍ର ଟିକଟଟା ଦେଇଦେଲେ, ମୋର ପଇସା ଅଛି, ମୁଁ ପଇସା ଦେଇକି ଆସେମ୍ବଲିକି ପଳେଇଲି। ଯାଇ ବସିବି, ଚା ଖାଇକି ବସିବି, ସେ ୱେଟିଂ ରୁମ୍ରେ ଚା ଖାଇକି ବସିକି ଆଟେଣ୍ଡ କରିକି ଆସିବି। ତାଠୁ ଅଧିକା କିଛି କରିପାରିବିନି।
ନିହାତି ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଏଥିରେ ଦିଲ୍ଲୀପ ପଟ୍ଟନାୟକ, ଜଣେ ବରିଷ୍ଠ ଆଇନଜୀବୀ, ରୋକଠୋକ ସତ କଥା କୁହନ୍ତି। ବର୍ତ୍ତମାନ ରାଜନୈତିକ ସ୍ଥିତି, ତାଙ୍କର ପ୍ରଫେସନକୁ ନେଇକି ମଧ୍ୟ ଅନେକ କଥା କହିଲେ ଏ କଣ୍ଟ୍ରୋଭର୍ସି ପଡ଼କାଷ୍ଟରେ। ନିହାତି ଆପଣ ମୋତେ ଆପଣ ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ କ'ଣ ବାକି ରହିଗଲା, ନିହାତି ଆଉ ଗୋଟେ ଏପିସୋଡ଼ରେ ଆମେ ଆଉ ଥରେ ନେବା। ରହିଲି, ନମସ୍କାର।
ଧନ୍ୟବାଦ।